Good morning, welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ମୋ ଫ୍ୟାମିଲି ବ୍ଲଗ୍କୁ। ବହୁତ ସାରା ସ୍ୱାଗତ କରୁଛି। ଆଉ ଦେଖିଲେ ନା ମୋ ଶିବରାତ୍ରି ବ୍ଲଗ୍ସ କେମିତି କ'ଣ ଆମେ ପାଳନ କରୁ ଆଉ କ'ଣଟା ଘଟିଥିଲା, ମୁଁ କହିବି ତ ଆପଣମାନଙ୍କୁ। ଏମିତି ଆଜି ତ ସଣ୍ଡେ, ତ ଉଠିକି ମାନେ ଏଇଠି ଗୁଡୁ ହେଲା, ସେ ତାର ଖାଇଲାଣି। ଆଉ ଏଇଠି ଏମିତି ନର୍ମାଲି ଲଞ୍ଚ ପ୍ରିପାରେସନ୍ ମୁଁ କଲିଣି, ଅଫିସ୍ ଯିବେ ତ। ଏଇଠି ଭାତ କରିସାରିଲାଣି, ଆଉ କ'ଣ କରିବି ଚାଲ ଦେଖିବା। ଏଇଠି ଛୋଟ ଛୋଟ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଦେଖନ୍ତୁ, କମଳା ଆଣିଥିଲେ ଏଇ ଯେଉଁ ଶିବରାତ୍ରିକୁ, ଆଜି ଏଟାକୁ ପୁରା ଜୁସ୍ ହେବ। ଯେ କେବେଠୁ ତ ଇଚ୍ଛା କଲାଣି ଜୁସ୍ ପିଇବ, ଜୁସ୍ ପିଇବ, ପୁରା ରିସେଣ୍ଟ ସାଇଲେନ୍ସ ରହିଛି। ଏଟାକୁ ଆଜି ସବୁ ଯାକ ଜୁସ୍ କରିଦେବି। ଏଇଟା ତ ଖଟା ଖଟା ଲାଗିବ ଏଇଟା କୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ କଟାକଟି କରିକି ରଖିଦେଇଛି ପ୍ରିପାରେସନ୍। ସେ ବି କ'ଣ ଚିକେନ୍ ଆଣିକି ରଖିଦେଇଛନ୍ତି। ଆଉ ଏଇଠି ଏମିତି ପ୍ରିପାରେସନ୍, ଭାତ କରିଦେଇଛି, ଚିକେନ୍ ତରକାରୀ କରିବି, ଆଉ କ'ଣ କରିବି ଆପଣ ବ୍ଲଗ୍ରେ ରହିଥାନ୍ତୁ, ଦେଖିବା। ନର୍ମାଲ୍ ଯେମିତି ଆଜି ମାନେ କରିସାରିଲେ ଆପଣମାନଙ୍କୁ ସେୟାର କରିବି, କାରଣ ନର୍ମାଲ୍ ଯେମିତି ଚିକେନ୍ ତରକାରୀ କରନ୍ତି ସେମିତି ଟାଇପ୍ର ଆଜି କରିବି, କିଛି ଏତେ ଏକ୍ସପେରିମେଣ୍ଟ ନାହିଁ। ଆଉ ହେଲା ଏମିତି ଆଉ ପୁରା ଟୋଟାଲ୍ ମାନେ ରୋଷେଇ ସାରି ସାରି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କଲି। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ମୋର ମାନେ ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ ପ୍ଲିଜ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆପଣ ଟିକେ ସପୋର୍ଟ କରୁଛନ୍ତି, ଆଉ ଥରେ କମିଯାଉଛି, ତ ପ୍ଲିଜ୍ ଭଲ କି ମାନେ କରନ୍ତୁ। ଏମିତି ସବୁ। ଆଉ ଦିନଟା ଯିବ କେମିତି କ'ଣ, ଆଜି ଡେଲି ଲାଇଫ୍ ବ୍ଲଗ୍ ମୋର ଦିନଟା କଟୁଛି, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଦେଖିବେ। ଆଉ ମୁଁ ଯାଉଛି ରୋଷେଇ କରିବି, ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ଆଉ ସାଙ୍ଗମାନେ, ଆଉ ଏଇଟା ଗୋଟେ ମୁଁ ଗୋଟେ ନୂଆ କେତେ ଦିନ ହେଲା, 10 ଦିନ ହେଲା ମୁଁ ଟ୍ରାଏ କରିଛି। ଏଇଟା ଗୋଟେ ସକାଳେ ବ୍ରସ୍ କରିସାରିଲା ପରେ ଏଇଟା ଗୋଟେ ୱେଟ୍ କମେଇବାକୁ ଗୋଟେ ଡ୍ରିଙ୍କସଟା। ମାନେ ଏଥିରେ ମାନେ ପାଣି ନେଇଛି, ଟିକେ ଗୋଲମରିଚ ଗୁଣ୍ଡ ଆଉ ଥୋଡ଼େ ଏତିକି ଟିକେ ଟିକେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ଆଉ ଅଦା ଟିକେ। ଏଥିରେ ଆପଣ ଚାହିଁଲେ ମାନେ ଛାଣିକିରି ମହୁ ଗୋଳେଇ ପିଇପାରିବେ, ମାତ୍ର ମୁଁ ମହୁ ୟୁଜ୍ କରୁନି। ସେମିତି ହିଁ ଏଟାକୁ ଛାଣିକି ଆପଣ ଯେତିକି ଗରମ ମାନେ ଦରକାର ସେତିକିରେ ମୁଁ ପିଉଛି। ମାନେ ବହୁତ ମାନେ ପୁରା ହର୍ବାଲ୍ ଟି ଟାଇପ୍ର ମାନେ ଏମିତି ଲାଗୁଛି, ଯେମିତି ଗ୍ରୀନ୍ ଟି ଥାଉଛି ୱେଟ୍ ମାନେ ଲସ୍ କରିବା ପାଇଁ। ତ ମୋତେ ଫ୍ରିନେସ୍ ଲାଗୁଛି। ଆପଣମାନେ ବି ଏମିତି, ମୁଁ ଏଇଟା ଟିକେ କେତେ ଦିନ ପରେ ୟୁଜ୍ କରି ଆପଣମାନଙ୍କୁ ସେୟାର କରିଥାନ୍ତି। ମୁଁ କହିଲି ଏବେ ଜଷ୍ଟ କରୁଛି ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ମାନେ ଯେଉଁ ଗ୍ରୀନ୍ ଟି ଟାଇପ୍ର ଲାଗେ, ମୁଁ ଯେଉଁ ଆଗରୁ ଗ୍ରୀନ୍ ଟି ୟୁଜ୍ କରୁଥିଲି, ତ ସେଇ ଟାଇପ୍ର ଏଇଟା ପୁରା ଲାଗୁଛି। ଏଇଟା ଭଲସେ ଭଲସେ ଫୁଟିଗଲା ପରେ ଛାଣି ଦେଇକି, ସିମ୍ପଲ୍ ଛାଣି ଦେଇକି, ଯେତିକି ଗରମ ଦରକାର ସେତିକି ଥଣ୍ଡା, ଟିକେ ଥଣ୍ଡା ହେଲା ପରେ ପିଇବେ। ଆଉ ଦେଖନ୍ତୁ କଲର୍ଟା ମାନେ କେମିତି, ଯେଉଁ ଡାଲଚିନି ସେ ହେଉଛି ୱେଟ୍, ଆମର ଯେଉଁ ପେଟରେ ଚର୍ବି ଫର୍ବି ହେଇଥାଏ ସେଇଟାକୁ କଟାଇବା ପାଇଁ ଡାଲଚିନିଟା ୟୁଜ୍ ହୁଏ, ଆଉ ଗୋଲମରିଚଟା ବି ସେଥିପାଇଁ। ଏଇଟା ଇନଷ୍ଟାଗ୍ରାମରୁ ମୁଁ ଦେଖିଥିଲି, ତ ସେବେଠୁ ଗୋଟେ ଫଲୋ କରୁଛି। ଏଇଟା ଭଲ ମାନେ ଭଲ ମାନେ ଦେଖାଉଛି, ତ ସେଥିପାଇଁ ମୁଁ ଫଲୋ କରୁଛି। ଦେଖନ୍ତୁ, ଭଲ ସହିତ ଫୁଟିଗଲାଣି, ଛାଣି ସାରେ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କଲର୍ଟା କେମିତି ଚେଞ୍ଜ ହେଇଗଲା। ଏଇଟା ତ ମାନେ ତ ଉଷୁମ ଅଛି, ଏତେ ଉଷୁମ ତ ମାନେ ପିଇ ହେବନି। ଏଇଟାକୁ ସକାଳୁ ଉଠିକି ଜଷ୍ଟ ବ୍ରସ୍ କରିକି ଫାଷ୍ଟ ଏଇଟାକୁ ପିଇବେ, ତାପରେ ଅଟୋମେଟିକ୍ ମାନେ ହେଇଯାଏ। ଏଟାକୁ ଦୁଇଥର, ମାନେ ସକାଳେ ଗୋଟେ ଥର ଆଉ ଗୋଟେ ସନ୍ଧ୍ୟା ମାନେ ପିଇଲେ ନିଜକୁ ଲାଗିବ ମାନେ ଟିକେ ୱେଟ୍ ଲୁଜ୍ ହେଲା ଭଳିଆ, ନିଜକୁ ଫ୍ରିନେସ୍ ଲାଗିବ। ମାନେ ଏଠି ଦେଖନ୍ତୁ, ମୁଁ ଏଇଟା ଟ୍ରାଏ କରୁଛି, ଆପଣମାନେ ଚାହିଁଲେ ବି ଏମିତି ଟ୍ରାଏ କରନ୍ତୁ। ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭଲ ମାନେ ରେସ୍ପନ୍ସ କରିବ। ଏଇଠି ସବୁ କାମ ସରିଲା ପରେ ଏଇଠି ହଜବେଣ୍ଡ ପାଇଁ ଟିଫିନ୍ ବାଢ଼ିଦେଲି। ଏଇଠି ଅରେଞ୍ଜ ଜୁସ୍ ସବୁ ଯେଉଁ ଭଜା କରିଥିଲି ଆଉ ସେମି କ୍ଷୀରି ପରଟା ସହିତ, ଆଉ ଏଇଠି ପାଇଁ ଅରେଞ୍ଜ ଜୁସ୍ ଦେଇଥିଲି।
ଠିକ୍ ଅଛି ନା ଅଛି କି?
ଆଉ ଦିନ ସାରା ଭଲ ହେଇକି ଏମିତି ହେଲା ବେଳକୁ ରାତିରେ ତାପରେ ସନ୍ଧ୍ୟାବେଳେ ଗୁଡୁ ଦେଖିଲା ଆଖିଟା ପୁରା ମାନେ ଏମିତି ପୁରା ରେଡ଼୍ କଲର୍ ହେଇଥିଲା, ବ୍ଲଡ଼୍ ମାନେ ଦେଖନ୍ତୁ କେମିତି ଗୋଟେ ସାଇଡ଼୍ ଉପରକୁ ଜମିଲା ଭଳିଆ ହେଇଯାଇଛି। ମୁଁ ଜାଣିନଥିଲି ବି ଏମିତି ପୁରା ହେଇଛି ବୋଲି। ବହୁତ ଟେନସନ୍ ଲାଗୁଛି। ସକାଳେ ବହୁତ ଭଲରେ ହେଲା ବେଳକୁ ସନ୍ଧ୍ୟା ହେଲା ବେଳକୁ ଏମିତି ମୋ ଆଖି ଏମିତି ଅବସ୍ଥା ହେଇଯାଇଛି। କିଛି କାଟୁନି, ମାତ୍ର ବ୍ଲଡ଼୍ ଜମି ଯାଇଛି ସେଇଠି।
ସେ ପୁରା ମୁଡ଼୍ ଅଫ୍ ହେଇଛି। ତାଙ୍କୁ ତ କହିଛି ମେଡ଼ିସିନ ଧରିକି ଆସିବେ। ଆଉ ଦେଖନ୍ତୁ, ଗୋଟେ ସାଇଡ଼୍ ଆଡ଼ୁ କେମିତି ମୋ ବ୍ଲଡ଼ ପୁରା ଜମିଲା ଭଳିଆ ହେଇଛି। ଆଉ ସେ ରାତିରେ ମାନେ ଆସିଲେ, ଖାଇ ପିଇ ସାରିଲୁ। ଆଉ ସେ ଦେଖନ୍ତୁ, ମେଡ଼ିସିନ ପକାଉଛନ୍ତି। ଏମିତି ଏତିକି ଆଜିର ବ୍ଲଗ୍ଟା।